କହିଲା, ବାପା ତ ଟଙ୍କା ଟିକେ ନେବେନି, କଣ କରିବା? ସ୍ୱାମୀ ସ୍ତ୍ରୀ ଦି ଜଣ ରାତିରେ ଗୋଟେ ବୁଦ୍ଧି ତିଆରି କଲେ। କଣ କଲେ? କହିଲେ, ବ୍ୟାଙ୍କରୁ ଉଠେଇକି ବାପାଙ୍କୁ 1.5 ଲକ୍ଷ ଟଙ୍କା ଦେଇଦିଅ। କହିଲେ, ଯିଏ ଟଙ୍କାଟେ ନଉନାହାନ୍ତି ସେ 1.5 ଲକ୍ଷ ଟଙ୍କା ନେବେ ନା? କହିଲା, ତମେ ଗୋଟେ ବୁଦ୍ଧି କରିବ। ଦି ଜଣ ବସି ପ୍ଲାନ୍ କଲେ। କଣ କଲେ? କହିଲେ, ମା ମରିଗଲା ପୂର୍ବରୁ ଆପଣଙ୍କ ପକେଟରୁ ଚୋରି କରିକି ରଖିଥିଲା ଗୋଟେ ଜାଗାର, ଆମେ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ କରିଥିଲୁ, ତା ସୁଧ ମିଳିକି 1.5 ଲକ୍ଷ ହେଇଛି, ଆପଣ ନିଅନ୍ତୁ। ଶେଷରେ ସ୍ୱାମୀଟି କହୁଛି, କହିଲା, ମରିବା ପୂର୍ବରୁ ମୋ କଥା ଚିନ୍ତା କରୁଛି ଯେ। ଦେଇଦେଲେ। ଦେଇଦେଲା ପରେ ଭାରି ଖୁସି। ତାପରେ ଦିଟା ଟିକେଟ ପୁଅ ଦେଲା। କହିଲା, ବାପା, ଆପଣ କହୁଥିଲେ ହରିଦ୍ୱାର ଯିବେ ବୋଲି, କଣ ମଉସାଙ୍କ କତିରୁ ଶୁଣିଲି, ମଉସାଙ୍କ ଟିକେଟ ବି ଆଣିଛି, ଆପଣଙ୍କ ଟିକେଟ ବି ଆଣିଛି। କଣ ବୁଝୁଛନ୍ତି ତ? ଆଉ ଏ 1.5 ଲକ୍ଷ ଟଙ୍କାର ଯେତେ ଲକ୍ଷ ଯାହା କିଛି ନବା କଥା ନେଇକି ରାସ୍ତାରେ ଯାଆନ୍ତୁ, ଆପଣ କଣ କିଣାକିଣି କରିବେ, ଆମ ପାଇଁ କିଛି ଆଣିବେ, ବୋହୂ ପାଇଁ ଆଣିବେ, ନାତି ପାଇଁ ଆଣିବେ, ଯାଆନ୍ତୁ, ଆପଣ ମନ ଯାହା କହିବ ଆଣିବେ। କଣ ବୁଝୁଛନ୍ତି ତ? ବାପା ଖୁସି ହଉଥିବ ନା ଦୁଃଖ ହେଇଯାଉଥିବ? ବେଶୀ ଖୁସି କେତେବେଳେ ଜାଣିଛନ୍ତି ଆଜ୍ଞା? ଟ୍ରେନ ପାଖକୁ ଗଲେ, ଟ୍ରେନ ପାଖରେ ବସେଇଲେ ବାପା ମା, ବାପା ସାଙ୍ଗକୁ ବସେଇଲେ, ମା ତ ନାହାନ୍ତି, ବାପା ଆଉ ସାଙ୍ଗ ଗୌରାଙ୍ଗ ମଉସା ବସିଛନ୍ତି, ପୁଅ ବୋହୂ ବାହାରେ ଠିଆ ହେଇଛନ୍ତି, ନାତିଟା ହାତ ହଲଉଛି। କଣ ବୁଝୁଛନ୍ତି ତ? ବାପା ଆଖିରୁ ଲୁହ ଗଡୁଛି ତ ପୁଅ ଆଖିରୁ ଲୁହ ଗଡୁଛି ତ ବୋହୂ ଆଖିରୁ ଲୁହ ଗଡୁଛି। କଣ କହିବା ଆଜ୍ଞା? ଏହା ହିଁ ପରିବାର କୁହାଯାଏ। ପରିବାର କ୍ଷେତ୍ରରେ ବାପା ମାଙ୍କୁ ଯୋଉଠି କଷ୍ଟ ଦିଆଯାଏ, ସେ ଘରେ କେବେ ଭଗବାନ ରହନ୍ତି ନାହିଁ।